ଆମ ଆଖପାଖର ବସ୍ତୁ ଓ ଆକୃତିର ପ୍ୟାଟର୍ଣ୍ଣ। ଚୁଟକି, ଖେଳିସାରି ଆସିଗଲ?
ହଁ ମା, ଆସିଗଲି। କ'ଣ ଆମ ବାଥରୁମରେ ନୂଆ ଟାଇଲ୍ସ ଲାଗିଗଲା?
ହଁ, ଯାଅ, ନିଜେ ଦେଖିନିଅ।
ମା, ଇଏ କ'ଣ? ବାଥରୁମରେ ଟାଇଲ୍ ଠିକ୍ ଭାବରେ ଲାଗିନାହିଁ। ଏହା ଆଗପଛ ହେଇ ଲାଗିଛି।
ଚୁଟକି, ଟାଇଲ୍ସ ତ ଠିକ୍ ଭାବରେ ଲାଗିଛି। ଦେଖ, ଏହି ଟାଇଲ୍ସକୁ ଏପରି ଆଗପଛ ଲଗାଇକରି ଏକ ପ୍ୟାଟର୍ଣ୍ଣ କରାଯାଇଛି।
ଆରେ ହଁ, ଏଠାରେ ପ୍ରଥମ ଲାଇନରେ ଟାଇଲ୍ସକୁ ଗୋଟିଏ ପ୍ରକାରରେ ଲଗାଯାଇଛି।
ଆଉ ଦ୍ୱିତୀୟ ଲାଇନରେ ଟାଇଲ୍ସର ପ୍ରଥମ ଲାଇନର ଟାଇଲ୍ସ ମଝିରେ ଲଗାଇ ତାହାକୁ ବାରମ୍ବାର ପୁନରାବୃତ୍ତି କରାଯାଇଛି।
ଆଚ୍ଛା, ତାହେଲେ ଏପରି ପ୍ୟାଟର୍ଣ୍ଣ ହେଇଛି, ଠିକ୍ ନା?
ହଁ ଚୁଟକି, କ'ଣ ତମେ ପ୍ୟାଟର୍ଣ୍ଣ ବିଷୟରେ ଆଉ କିଛି ଜାଣିବାକୁ ଚାହିଁବ?
ହଁ ମା, ମୁଁ ପ୍ୟାଟର୍ଣ୍ଣ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛି।
ସାଙ୍ଗମାନେ, ଆଜି ଆମେ ଆମ ଆଖପାଖର ବସ୍ତୁ ବା ଅବଜେକ୍ଟସ୍ ଓ ଆକାର ବା ସେପ୍ସରେ ହେଉଥିବା ପ୍ୟାଟର୍ଣ୍ଣକୁ ଚିହ୍ନିକରି ତାହାକୁ ଆଗକୁ କିପରି ନେବା ତାହା ଶିଖିବା। ଦେଖ ଚୁଟକି, ଏଠି ମୋ ଶାଢ଼ୀରେ ବଡ଼ ଓ ଛୋଟ ଫୁଲର ପ୍ୟାଟର୍ଣ୍ଣ କରାଯାଇଛି।
ହଁ, ତମ ଶାଢ଼ୀରେ ବଡ଼ ଓ ଛୋଟ ଫୁଲକୁ ବାରମ୍ବାର ପୁନରାବୃତ୍ତି କରାଯାଇଛି।
ଏବେ ଏଇ ଦେଖ, ଏହି ଚେସ୍ ବୋର୍ଡରେ କଳା ବର୍ଗ ବା ସ୍କୋୟାର ପରେ ଧଳା ବର୍ଗ ଏବଂ ଧଳା ବର୍ଗ ପରେ କଳା ବର୍ଗ ବା ସ୍କୋୟାର ଅଛି ଏବଂ ଏହିପରି ଏହି ପ୍ୟାଟର୍ଣ୍ଣର ପୁନରାବୃତ୍ତି କରାଯାଇଛି।
ଆରେ ହଁ, ଠିକ୍ କହିଛ।
ଚୁଟକି, ଚାଲ ଏବେ ଆମେ ରୋଷେଇ ଘରକୁ ଯିବା।
ହଁ, ଚାଲ।
ଏବେ ଦେଖ, ଏହି ପାଣିର ମାଠିଆରେ ମଧ୍ୟ ତ୍ରିଭୁଜ ଆକୃତିର ପ୍ୟାଟର୍ଣ୍ଣ କରାଯାଇଛି।
ଆରେ ହଁ!
ଧ୍ୟାନ ସହକାରେ ଦେଖ, ଏହି ମାଠିଆ ଉପରେ ତ୍ରିଭୁଜ ବା ଟ୍ରାଏଙ୍ଗଲ କରି ସେଥିରେ ଫୁଲ କରାଯାଇଛି। ପୁନଶ୍ଚ ଏହା ପାଖରେ ଓଲଟା ତ୍ରିଭୁଜ ବା ଟ୍ରାଏଙ୍ଗଲ କରି ସେଥିରେ ଫୁଲ କରାଯାଇଛି।
ହଁ, ଓ ଏହି ପ୍ୟାଟର୍ଣ୍ଣକୁ ବାରମ୍ବାର ପୁନରାବୃତ୍ତି କରାଯାଇଛି।
ହଁ ଚୁଟକି, ଦେଖ, ଆମ ଆଖପାଖରେ ବହୁତ ପ୍ରକାର ବସ୍ତୁରେ ପ୍ୟାଟର୍ଣ୍ଣ ରହିଥାଏ।
ହଁ ମା, ମୁଁ ମଧ୍ୟ କିଛି ପ୍ୟାଟର୍ଣ୍ଣ ଖୋଜୁଛି। କିନ୍ତୁ କ'ଣ ଏବେ ତମେ ମତେ ହୋମୱାର୍କ କରିବାରେ ସାହାଯ୍ୟ କରିବ?
ହଁ ଚୁଟକି, ଚାଲ ମୁଁ ତମକୁ ହୋମୱାର୍କ କରେଇ ଦଉଚି।
ମା, ଦେଖ, ମୋର ଏହି ହୋମୱାର୍କ କରିବାକୁ ଅଛି।
ଆରେ, ଏଇ ହୋମୱାର୍କ ତ ଆମେ ଯେଉଁ ପ୍ୟାଟର୍ଣ୍ଣ ଏବେ ଦେଖିଲୁ ସେଇ ବିଷୟରେ। ତମେ ଏହାକୁ ସହଜରେ କରିପାରିବ।
ହଁ ମା, ଏଠାରେ ପ୍ରଥମ ପ୍ୟାଟର୍ଣ୍ଣରେ ତ ସବୁ ଗୋଲ ବା ସର୍କଲ ରହିଛି। ଏଥିରେ ତ କୌଣସି ପ୍ୟାଟର୍ଣ୍ଣ ନାହିଁ।
ଧ୍ୟାନ ସହକାରେ ଦେଖ, ଏହି ଗୋଲ ବା ସର୍କଲ ଆକାରରେ ରଙ୍ଗ ଭରାଯାଇଛି ଏବଂ ଏହି ରଙ୍ଗକୁ ବିଶେଷ କ୍ରମରେ ପୁନରାବୃତ୍ତି କରାଯାଇଛି। ଏଠାରେ ପ୍ରଥମ ଗୋଲରେ ସବୁଜ ରଙ୍ଗ, ଦ୍ୱିତୀୟ ଗୋଲରେ ହଳଦିଆ ରଙ୍ଗ, ତୃତୀୟ ଗୋଲରେ ସବୁଜ ରଙ୍ଗ ଅଛି।
ହଁ, ଏହା ପରର ଗୋଲାକୃତିରେ ହଳଦିଆ ଓ ସବୁଜ ରଙ୍ଗର ପୁନରାବୃତ୍ତି କରାଯାଇଛି।
ଠିକ୍ କହିଛ। ଏବେ ପରବର୍ତ୍ତୀ ଗୋଲାକୃତିରେ ମଧ୍ୟ ଏପରି ହଳଦିଆ ଏବଂ ସବୁଜ ରଙ୍ଗ ପୁନରାବୃତ୍ତି କରି ଭରିବା ଫଳରେ ଏହି ପ୍ୟାଟର୍ଣ୍ଣ ସମ୍ପୂର୍ଣ୍ଣ ହେଇଯିବ।
ହଁ, ଏହି ପ୍ୟାଟର୍ଣ୍ଣ ତ ବହୁତ ସହଜ ଅଟେ।
ଚାଲ ଏବେ ଅନ୍ୟ ପ୍ୟାଟର୍ଣ୍ଣକୁ ଦେଖିବା।
ଏହି ପ୍ୟାଟର୍ଣ୍ଣକୁ ଦୁଇଟି ଆକୃତିରେ କରାଯାଇଛି।
ହଁ, ଠିକ୍ ଚିହ୍ନିଛ। ଏହି ପ୍ୟାଟର୍ଣ୍ଣରେ ତ୍ରିଭୁଜ ଓ ଗୋଲ ଆକୃତିଗୁଡ଼ିକ ଅଛି। ଏବେ ଧ୍ୟାନ ସହକାରେ ଦେଖ। ଏହି ପ୍ୟାଟର୍ଣ୍ଣରେ ତ୍ରିଭୁଜ ଆକୃତିରେ ଛୋଟ ଗୋଲ ଆକୃତି ଓ ଏହାପରେ ଗୋଲ ଆକୃତିରେ ଛୋଟ ତ୍ରିଭୁଜ ଆକୃତି କରାଯାଇଛି। ଏହି ପ୍ୟାଟର୍ଣ୍ଣକୁ ବାରମ୍ବାର ପୁନରାବୃତ୍ତି କରାଯାଇଛି। ଆଚ୍ଛା, ଏବେ କୁହ, ଖାଲି ସ୍ଥାନରେ କେଉଁ ଆକୃତି ଆସିବ?
ଏବେ ଏଠାରେ ଖାଲି ସ୍ଥାନରେ ଗୋଲ ଆକୃତିରେ ଛୋଟ ତ୍ରିଭୁଜ ଆକୃତି ଆସିବ।
ସାବାସ୍! ଚାଲ ଏବେ ଏହି ପ୍ୟାଟର୍ଣ୍ଣକୁ ଆଗକୁ ନେବା।
ଏହାପରେ ତ୍ରିଭୁଜ ଆକୃତିରେ ଛୋଟ ଗୋଲ ଆକୃତି ଆସିବ।
ଏହାପରେ କ'ଣ ଆସିବ?
ଏହାପରେ ଗୋଲ ଆକୃତିରେ ଛୋଟ ତ୍ରିଭୁଜ ଆକୃତି ଆସିବ।
ବିଲକୁଲ ଠିକ୍। ସାବାସ୍! ଚାଲ ଏବେ ତମେ ଆଖପାଖରେ ଥିବା ଅନ୍ୟ ବସ୍ତୁରେ ପ୍ୟାଟର୍ଣ୍ଣକୁ ଚିହ୍ନଟ କର।
ଠିକ୍ ଅଛି, ମା'।
ହଁ, ସାଙ୍ଗମାନେ, ଆଜି ଆମେ ଦେଖିଲେ ଯେ ଏହି ଭିଡିଓରେ ଚୁଟକି ନିଜ ମାଙ୍କ ସହିତ ବସ୍ତୁ ସମୂହ ବା ଅବଜେକ୍ଟସ୍ ଏବଂ ଆକୃତିଗୁଡ଼ିକରେ ରହିଥିବା ପ୍ୟାଟର୍ଣ୍ଣକୁ ଜାଣିଲା ଓ ତାହାକୁ ଆଗକୁ ନେବା ବିଷୟରେ ଶିଖିଲା। ପରବର୍ତ୍ତୀ ଭିଡିଓରେ ଆମେ ଆଉ କିଛି ଉଦାହରଣ ଦ୍ୱାରା ଆମ ପାଖରେ ଥିବା ବସ୍ତୁ ଓ ଆକାରଗୁଡ଼ିକରେ ହେଉଥିବା ପ୍ୟାଟର୍ଣ୍ଣକୁ ଚିହ୍ନିକରି ତାହାକୁ ଆଗକୁ ନେବା ଶିଖିବା ଏବଂ କିଛି ସାଧାରଣ ତ୍ରୁଟି ବିଷୟରେ ଜାଣିବା।